ମୁଁ କହିପାରିବିନି, ଯେହେତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେକୌଣସି ଇଣ୍ଡଷ୍ଟ୍ରି ହବ, ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିବାକୁ ନିମନ୍ତ୍ରଣ ପାଇବେ।
ମଦ କମ୍ପାନୀ କି ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ଇନାଗୁରେସନ କରିବା?
ହେଇଥିବ, କିଛି ଅସୁବିଧା। ମଦ କମ୍ପାନୀ ଗୋଟେ ଫ୍ୟାକ୍ଟ୍ରି, ଗୋଟେ ଇଣ୍ଡଷ୍ଟ୍ରି, ବହୁ ପଇସା ହାତରେ ଖର୍ଚ୍ଚ, ଏଥିରେ କିଛି ଅସୁବିଧା ନାହିଁ।
ଆୟକର ବିଭାଗ ବେଳେ ଗୋଟେ ଯୋଉ ଡାଏରୀ ମିଳିଥିଲା, ସେଠି ନେତା, ମନ୍ତ୍ରୀ, ପୋଲିସ, ସାମ୍ବାଦିକଙ୍କ ଲିଷ୍ଟ ଅଛି, କଟି ନଉଥିଲେ ମାସକୁ।
କାହିଁ, କୁଆଡେ ଗଲା ସେ ଡାଏରୀ? କାହିଁ ବାହାରୁନି? କାହିଁକି ଇନକ୍ୱାରି ରିପୋର୍ଟରେ ଆସୁନି? କୋଉ କୋଉମାନେ ଏଥିରେ ଇନଭଲ୍ଭ, କୋଉମାନେ ସେ ଡାଏରୀରେ ତାଙ୍କ ନାଁ ଅଛି, କେତେ ଟଙ୍କା ନେଇଛନ୍ତି, କେବେ ନେଇଛନ୍ତି, କୋଉ ଦଳ ନେଇଛନ୍ତି, ସବୁ ପୁଙ୍ଖାନୁପୁଙ୍ଖ ବାହାରିବା ଦରକାର। କାହିଁ ଅଟକା ହେଇଛି? ତାମାନେ ବିଜେଡି କିମ୍ବା ବିଜେପି ଖାଇଛନ୍ତି, ନେଇଛନ୍ତି। ଦିଟା ଦଳ ସରକାର ଅଛି। Government of India Narendra Modi, Odisha ନବୀନ ପଟ୍ଟନାୟକ।
ବିଜେଡି କହୁଛି କଂଗ୍ରେସ ବିଜେପି ଅଛନ୍ତି।
କିଏ ଅଛନ୍ତି ଇନକ୍ୱାରି କଲେ ଜଣା ପଡ଼ିବ ନା। କିଛି ନାହିଁ, କିଏ ଖାଲି କହିଦେଲେ ହେଇଯିବ? ସେମିତି କହିବାକୁ ଗଲେ ବିଜେପିର ଏମପି ମହୋଦୟ ଅଛନ୍ତି, କଣ୍ଟାବାଞ୍ଜି ଚେୟାରମ୍ୟାନ ଅଛନ୍ତି, ଏମଏଲଏ ଅଛନ୍ତି, ସାହୁ ବ୍ରଦର୍ସର ଦି ୱାଇଫ, ଦି ଭାଇଙ୍କର ଅଛନ୍ତି, ଇଏ କାହିଁ ଇନଭଲ୍ଭ ନଥିବେ? ତେଣୁ ଏ ଗୋଳିଆ କଥା ନୁହଁ, ଇନକ୍ୱାରି କର, କ'ଣ ଡାଇରୀରେ ବାହାରିଛି, କେତେ ପଇସା ବାହାରିଛି, କିଏ ନେଇଛନ୍ତି, ଅନୁସନ୍ଧାନ କର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏ ଶୁଖିଲା କଥା ବନ୍ଦ କର। ବିଜେପି ବିଜେଡି କହୁଛି, ବିଜେଡି ବିଜେପି କହୁଛି, କଂଗ୍ରେସ ବିଜେଡି କି କହୁଛି। ପ୍ରକୃତ ତଥ୍ୟ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ, ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।